ୟୁନିକ୍ ଭିଡ଼ିଓ ଖୋଜୁଥିବା ସବୁ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ୟୁନିକ୍ ଭିଡ଼ିଓକୁ ପିଲେ ସ୍ୱାଗତ। ବହୁତ ପିଲାମାନଙ୍କର ମନରେ ଡାଉଟ୍ ଥାଏ ଏବଂ ସମସ୍ତଙ୍କ ଗୋଟେ ସୁନ୍ଦର ପ୍ରଶ୍ନ ଥାଏ ପିଲେ ନା, +2ରେ ଭଲ ମାର୍କ ପାଇଲେ ଲାଭ କ'ଣ? ଆମେ ଯଦି +2 ବୋର୍ଡ଼ ଏକ୍ଜାମ୍ ଦେଇକି ଭଲ ମାର୍କ ପାଇବା, ଆମର ଲାଭ କ'ଣ ଦେବ ଆମକୁ? ମୁଁ ତୁମକୁ ଆଜି 10ଟି ବେନିଫିଟ୍ କହିବି ପିଲେ, 10ଟି ବେନିଫିଟ୍ ଯେଉଁଟା ତୁମେ ବହୁତ ବେନିଫିଟ୍ ତୁମେ ଜାଣି ବି ନଥିବ ଯେ ଆମେ +2ରେ ଭଲ ମାର୍କ ପାଇଲେ ଆମକୁ ଲାଭ କ'ଣ କ'ଣ ଦିଏ, ଆମକୁ ବେନିଫିଟ୍ କେଉଁଟା ମିଳିବ। ଠିକ୍ ଅଛି, ତ ଚାଲ ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଗୋଟେ ଏମିତି ପ୍ରକାର ଗୋଟେ ନଲେଜ୍ ନେଇକି ଯାଅ, ଯାହାଦ୍ୱାରା ତୁମକୁ ପଢ଼ିବାକୁ ଆହୁରି ମୋଟିଭେଟ୍ ଲାଗିବ। କ'ଣ ପାଇଁ ତୁମେ +2ରେ ପଢ଼ିବ, କିଛି ତ ରିଜନ୍ ଥିବ ନା? ତ ସେଇ ଦେଖିବା ଆଜି ଆମେ ପିଲେ ଯେ +2ରେ ଭଲ ମାର୍କ ଯଦି ଆମେ ଗୋଟେ ଷ୍ଟୁଡ଼େଣ୍ଟ ପାଇପାରୁଛେ, ତା'ର ବେନିଫିଟ୍ କେଉଁ କେଉଁଟା ମିଳିବ। ଠିକ୍ ଅଛି, ତ ଚାଲ। ତ ପ୍ରଥମେ ଯେଉଁ ଫାଷ୍ଟ ବେନିଫିଟ୍, ଯେଉଁ ବେନିଫିଟ୍କୁ ସମସ୍ତେ ଖୋଜନ୍ତି ପିଲେ, ସେ ବେନିଫିଟ୍ଟା କ'ଣ ନା, ଏଇଟା ହେଉଛି ପିଲେ ଲାପଟପ୍ର ବେନିଫିଟ୍। ଫାଷ୍ଟ ବେନିଫିଟ୍ ହେଉଛି ପିଲେ ଲାପଟପ୍। ଲାପଟପ୍ ବା କେତେ? 30,000 ଟଙ୍କା। ଏଇଟା ହେଉଛି ଫାଷ୍ଟ ବେନିଫିଟ୍। ତୁମ +2 ବୋର୍ଡ଼ ଏକ୍ଜାମ୍ରେ ଯଦି ତୁମେ ବେଷ୍ଟ ମାର୍କ ପାଇବ, ଆଜିକାଲି ଯଦି ମୁଁ କହିବି, ତୁମେ କମ୍ ସେ କମ୍ 80%, 80% ପ୍ଲସ୍, 80% ମାନେ କେତେ? 480 ମାର୍କ ଯଦି ପ୍ଲସ୍ ପାଉଛ ବା 500 ପ୍ଲସ୍, କ'ଣ 540 ପ୍ଲସ୍, ମାନେ ମିନିମମ୍ ହେଉଛି ପିଲେ 80%, 480 ମାର୍କ। ବୁଝିପାରୁଛ ତ ପିଲେ? ଲାପଟପ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଲାପଟପ୍ ମାନେ ହେଉଛି 30,000 ଟଙ୍କା। ଯଦି ଭଲ ମାର୍କ ପାଇବ, 30,000 ଟଙ୍କା ପାଇବ। ବୁଝିପାରୁଛ? ଆମ ଗଭର୍ଣ୍ଣମେଣ୍ଟ ସରକାର କ'ଣ କରେ ନା, 15,000 ଷ୍ଟୁଡ଼େଣ୍ଟ, କେତେ ଷ୍ଟୁଡ଼େଣ୍ଟ ପିଲେ? 15,000 ଷ୍ଟୁଡ଼େଣ୍ଟକୁ ଲାପଟପ୍ ଦିଏ। 15,000 ଷ୍ଟୁଡ଼େଣ୍ଟ, ଆମ ଓଡ଼ିଶାର 15,000 ଷ୍ଟୁଡ଼େଣ୍ଟକୁ ଲାପଟପ୍ ଦିଏ। ବୁଝିପାରୁଛ? ସେ ଡିଷ୍ଟ୍ରିକ୍ଟ ଅନୁସାରେ ତୁମକୁ ଲାପଟପ୍ ଦିଆଯିବ। କେଉଁ ଡିଷ୍ଟ୍ରିକ୍ଟକୁ 100ଟି ଲାପଟପ୍ ଦିଆଯିବ, କେଉଁ ଡିଷ୍ଟ୍ରିକ୍ଟକୁ 200 ଲାପଟପ୍, କେଉଁ ଡିଷ୍ଟ୍ରିକ୍ଟକୁ ଯଦି ଭଲ ମାର୍କ ପାଇଥିବେ ସେ ଡିଷ୍ଟ୍ରିକ୍ଟରେ 300 ଲାପଟପ୍ ଦିଆଯିବ। ତ ତୁମ ମାର୍କ ଉପରେ ଡିପେଣ୍ଡ କରୁଛି। ତ କମ୍ ସେ କମ୍ 480, ମୁଁ ତ କହିବି 500 ପ୍ଲସ୍ ସମସ୍ତେ ଚେଷ୍ଟା କର ପିଲେ, ନହେଲେ ଲାପଟପ୍ର ଆଶା ବି ଭଲ ଭାବେ କରିବ। ଆଉ ଏବେ ବି ତୁମ ପାଖରେ ଆଭେଲେବୁଲ୍ ସମୟ ଅଛି, ଯଦି ଚେଷ୍ଟା କଲେ ତୁମେ ଆରାମସେ ପାଇପାରିବ। ବୁଝିଲା ନାହିଁ? ତ ଲାପଟପ୍ ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ ତୁମକୁ 30,000 ଟଙ୍କା ମିଳିବ ପିଲେ, ସିଧା ଅନ୍ the spot ତୁମ ବ୍ୟାଙ୍କକୁ ପଇସା ଆସିବ। ଠିକ୍ ଅଛି, ତ ସେଥିପାଇଁ ଏଇଟା ହେଉଛି ଫାଷ୍ଟ ବେନିଫିଟ୍। ତ ଏଇ ଲାପଟପ୍ ପାଇଁ ବହୁତ ପିଲା ପଢ଼ନ୍ତି। ଠିକ୍ ଅଛି, ତ ଏଇଟା ହେଉଛି ତୁମ ପ୍ରଥମ ବେନିଫିଟ୍, ଲାପଟପ୍ ତୁମକୁ ମିଳିବ। ଠିକ୍, ତାପରେ ଦେଖିବା 2 ନମ୍ବର ବେନିଫିଟ୍। ସାର୍, ଏବେ ମୁଁ ଲାପଟପ୍ ପାଇବି, ମୋର ଗୋଟେ ଲକ୍ଷ୍ୟ ମୁଁ ସ୍ଥିର କରିସାରିଲିଣି, ମୁଁ ଏବେ ଲାପଟପ୍ ପାଇବି, ପରିଶ୍ରମ କରୁଛି। ସାର୍, 2 ନମ୍ବର ବେନିଫିଟ୍ କ'ଣ? ଦେଖ, 2 ନମ୍ବର ବେନିଫିଟ୍ ହେଉଛି ପିଲେ ଯେ ତୁମ କ'ଣ ନା ମନ ଚାହାଁ ତୁମେ କ'ଣ କରିପାରିବ ପିଲେ? ଯେତେବେଳେ +2ରେ ଭଲ ମାର୍କ ପାଇଯିବ, ଯେକୌଣସି କଲେଜ ବା ତୁମର ଯେଉଁ ୟୁନିଭର୍ସିଟି, ଓକେ, ତୁମର କଲେଜ ବା ୟୁନିଭର୍ସିଟି, ତୁମେ ଯେଉଁ କଲେଜରେ ଯେଉଁ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହିଁବ +2 ପରେ +3, ତୁମେ ସେଇ କଲେଜ ବା ସେଇ ୟୁନିଭର୍ସିଟିରେ ପଢ଼ିପାରିବ। ତୁମେ ଆରାମସେ କ'ଣ ପିଲେ ହଷ୍ଟେଲ ବି, ମାନେ ଅଧିକାଂଶ ଯଦି ତୁମର ମାର୍କ ଥିବ, ତୁମେ ଆରାମସେ କ'ଣ ହଷ୍ଟେଲ ବି ତୁମକୁ କେହି ଅଟକାଇ ପାରିବେ ନାହିଁ, ହଷ୍ଟେଲ ବି ତୁମେ ଆରାମସେ ପାଇଯିବ। ତ ପିଲେ, ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିରେ, ୟୁନିଭର୍ସିଟି ମାନେ ଅଧିକାଂଶ କଟଅଫ୍ ଯାଏ କମ୍ ସେ କମ୍ 530, 520, 540, 550 ଏମିତି କଟଅଫ୍ ଯାଏ ୟୁନିଭର୍ସିଟି ମାନଙ୍କରେ। ତ ତୁମେ ଯଦି ଭଲ ମାର୍କ ପାଇଥିବ, ଯେଉଁ କଲେଜରେ ପଢ଼ିବି କହିବ +3, ଆରାମସେ ସେଇ କଲେଜରେ ପଢ଼ିପାରିବ। ଯେଉଁ ୟୁନିଭର୍ସିଟିରେ ଚାହିଁଲେ ସେଇ ୟୁନିଭର୍ସିଟିରେ ପଢ଼ିପାରିବ। ସେଇଟା ତୁମ ମାର୍କ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇଟା ତୁମ 2 ନମ୍ବର ବେନିଫିଟ୍। ଯଦି ଭଲ ମାର୍କ ପାଇଥିବ, ମନ ଚାହାଁ କଲେଜରେ ତୁମେ ମାନେ କ'ଣ କରିପାରିବ ପିଲେ? ନାମ ଲେଖେଇ ପାରିବ, ଆଡ଼ମିସନ୍ କରିପାରିବ। ଠିକ୍ ଅଛି, ତାପରେ 3 ନମ୍ବର ସାର୍ ବେନିଫିଟ୍ କ'ଣ? ଯେଉଁ ତୁମର ସାର୍ଟିଫିକେଟ୍ ଥିବ ପିଲେ, ତୁମ ସାର୍ଟିଫିକେଟ୍ର କ୍ୱାଲିଟି, ବୁଝିପାରୁଛ ନା? 3 ନମ୍ବର ଯେତେବେଳେ, 3 ନମ୍ବର ବେନିଫିଟ୍ କ'ଣ ପିଲେ ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ ସମସ୍ତେ ଖୋଜନ୍ତି ବି ପିଲେ। ନିଜ ଫ୍ୟାମିଲି ମେମ୍ବର ହଉ, ହେଲା, ନିଜର ଫ୍ୟାମିଲି ମେମ୍ବର ହଉ ବା ନିଜ ଟିଚର୍ ମାନେ ହୁଅନ୍ତୁ ବା ନିଜର ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଯେଉଁ ଖୁସି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ନିଜ ଫାଷ୍ଟ କଥା ତ ଫ୍ୟାମିଲି ମେମ୍ବର, ନିଜ ପିତାମାତା ଯେଉଁ ହାପିନେସ୍ ତାଙ୍କ ମାଇଣ୍ଡକୁ ଗୋଟେ ଆସିବ, ସେଇଟା ତୁମ ପାଇଁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେବ। ତୁମ ଟିଚର୍ମାନଙ୍କ ରେସପେକ୍ଟ, ଘରର ରେସପେକ୍ଟ, ସାଙ୍ଗସାଥିଙ୍କ ରେସପେକ୍ଟ, ଏସବୁ ରେସପେକ୍ଟ। ତିନିରେ ହେଉଛି ତୁମର ରେସପେକ୍ଟ। ରେସପେକ୍ଟ ତୁମକୁ ମିଳିବ, ବହୁତ ଜ୍ୟାଦା ରେସପେକ୍ଟ ମିଳିବ ପିଲେ। ବୁଝିପାରୁଛ? ଯଦି ଭଲ ମାର୍କ ପାଇଛ, ଭଲ ମାର୍କ ପାଇଲେ ସମସ୍ତେ ଖୁସି ହୁଅନ୍ତି। ଆଉ ଏଇ 3 ନମ୍ବର ଯେଉଁ ରେସପେକ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏବେ ଦେଖିବା ଚାରିରେ।
ଚାରିରେ କ'ଣ ପିଲେ ନା ତୁମର ଯେଉଁ ଫ୍ୟୁଚର୍ ଜବ୍ର ଅପରଚ୍ୟୁନିଟି, ଜବ୍ର ଯେଉଁ ଅପରଚ୍ୟୁନିଟି ରହିବ ପିଲେ, ତୁମର ବହୁତ ଜ୍ୟାଦା ବଢ଼ିଯିବ। ମାନେ କ'ଣ? ଯେତେବେଳେ କୌଣସି ତୁମେ ଦୁଇ ଜଣ ପାଇଛ 50 50 ମାର୍କ, ଦୁଇ ଜଣ ପାଇଛ 50, କିଛି ଗୋଟେ ଏକ୍ଜାମ୍ ଦେଲ ତୁମେ ଜବ୍ର ଏକ୍ଜାମ୍, ସେଇଟାରେ ଦୁଇ ଜଣ ପାଇଛ ତୁମେ କେତେ? 50 50 ମାର୍କ। ତ ସେ ଜାଗାରେ ତୁମକୁ କେମିତି ଚୟନ କରାଯିବ କିଏ ବେଷ୍ଟ? କ'ଣ ଆଉ ଗୋଟେ ଏକ୍ଜାମ୍ ଦିଆଯିବ ନା, ତା'ର କ୍ୟାରିୟର ମାର୍କିଂ ହୁଏ ଯେ ସେ ତା ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଚେକ୍ କରିବି, ସେ 10thରେ କେତେ ମାର୍କ ପାଇଥିଲା, +2ରେ କେତେ ମାର୍କ ପାଇଥିଲା, +3ରେ କେତେ ମାର୍କ ପାଇଥିଲା, ତା'ର ମାର୍କକୁ ଦେଖାଯାଏ। ତ ସେଇଟାରେ ଯେଉଁ ପର୍ସନାଲିଟି ତୁମର ଯେଉଁ ଚେକିଂ ହେବ ପିଲେ, ତ ତୁମର ମାର୍କ ଯଦି ଅଧିକ ଥିବ, ତୁମେ ସିଲେକ୍ଟ ହେଇଯିବ। ତ ଜବ୍ ଅପରଚ୍ୟୁନିଟି ତୁମର ବଢ଼ିଯାଏ ପିଲେ, କୌଣସି ଜବ୍ ପାଇଁ ହେଲା। ଯେତେବେଳେ ସିଲେକ୍ଟ କରିବେ, ତୁମ ସାର୍ଟିଫିକେଟ୍ ଦେଖିକି ସେମାନେ ଖୁସି ହେଇକି ତୁମକୁ ଚୁଜ୍ କରିଦେବେ। ବୁଝିହେଲା? ତ ଏଇଟା ହେଉଛି 4 ନମ୍ବର, ଜବ୍ ଅପରଚ୍ୟୁନିଟି ତୁମର ପିଲେ କ'ଣ ହେବ ନା ବଢ଼ିଯିବ। ଏବେ ପାଞ୍ଚରେ ଦେଖିବା। ପାଞ୍ଚରେ ତୁମର କ'ଣ ପିଲେ? ଆତ୍ମବିଶ୍ୱାସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପାଞ୍ଚରେ ହେଉଛି ତୁମର ପିଲେ ଆତ୍ମବିଶ୍ୱାସ। ଦେଖ, ଯେତେବେଳେ ତୁମେମାନେ ପାଇଯିବ 540 ମାର୍କ ପ୍ଲସ୍, ଯେଉଁ ଗୋଟେ ଜୋସ୍ ଆଉ ଜୁନୁନ ଆସିବ, ମୁଁ +2ରେ 540 ମାର୍କ ପାଇଗଲି, ଏବେ ମୁଁ +3ରେ ନିଶ୍ଚିତ ଭାବରେ ଗୋଟେ ବେଷ୍ଟ ହିସାବରେ ଗୋଟେ କ'ଣ ଭଲ ପଏଣ୍ଟଟେ ଆଣିକି ମୁଁ କ'ଣ କଲେଜର, ୟୁନିଭର୍ସିଟିର ଟପର୍ ହେବି, ସେଠାରେ ମୁଁ ଗୋଲ୍ଡ ମେଡ଼ାଲ୍ ପାଇବି, ପଇସା ପାଇବି। ବହୁତ ୟୁନିଭର୍ସିଟିରେ କ'ଣ ପିଲେ ଗୋଲ୍ଡ ମେଡ଼ାଲ୍ ଦିଅନ୍ତି, ବହୁତ ୟୁନିଭର୍ସିଟିରେ ପଇସା ଦିଅନ୍ତି ଯଦି +3ରେ ଭଲ ମାର୍କ ପାଇଲେ। ତ ତୁମକୁ ଗୋଟେ ଜୋସ୍ ଜୁନୁନ ଲାଗିବ, +2ରେ ମୁଁ ଯଦି ଏତିକି କରିପାରୁଛି, +3, +2ରେ ଯଦି ମୁଁ ଏତିକି କରିପାରୁଛି, +3ରେ କାହିଁ କରିପାରିବିନି? ଗୋଟେ ଯେଉଁ ଏନର୍ଜି, ଗୋଟେ ଜୋସ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ଗୋଟେ ମୋଟିଭେଟ୍ ତୁମକୁ ଲାଗିବ ତାପରେ ହେଲା ଯେ ନିଶ୍ଚିତ ଭାବରେ ତୁମେ ଆଗକୁ କିଛି ବହୁତ ବଡ଼ କରିପାରିବ। ତାପରେ ଦେଖିବା କ'ଣ 6 ନମ୍ବର କ'ଣ ଲାଭ ପିଲେ ନା 6 ନମ୍ବର ଅପରଚ୍ୟୁନିଟି ହେଉଛି ପିଲେ ତୁମର କ'ଣ ନା ସ୍କଲାରସିପ୍। ହେଲା, କ'ଣ ପିଲେ? ସ୍କଲାରସିପ୍। ତ ଦେଖ, ତୁମେ ଯଦି ଭଲ ମାର୍କ ପାଇଥିବ, ଫ୍ୟୁଚରରେ ଏମିତି କୌଣସି ସ୍କଲାରସିପ୍ ନଥିବ ଯେଉଁଟା ତୁମେ ପାଇପାରିବନି। ତୁମ ମାର୍କ ଭଲ ଥିଲେ ତୁମେ ଗଭର୍ଣ୍ଣମେଣ୍ଟର ବି ସବୁ ସ୍କଲାରସିପ୍ ପାଇପାରିବ, ପ୍ରାଇଭେଟ୍ର ବି ଅନେକାଂଶ ସ୍କଲାରସିପ୍ ଥାଏ ପିଲେ। ଯିଏ +2 ଶେଷ କରିଛି, ତା'ର ପ୍ରାଇଭେଟ୍ରେ ଅନେକାଂଶ ସ୍କଲାରସିପ୍ ଥାଏ, ବିଭିନ୍ନ ବ୍ୟାଙ୍କିଂର ସ୍କଲାରସିପ୍ ମାନେ ଥାଏ, ଯେଉଁଟା ମାର୍କ ବେସିକ୍ରେ ମିଳିଯାଏ ତୁମକୁ ମାର୍କ। ତ ସେଇଟା ତୁମେମାନେ ସ୍କଲାରସିପ୍ ଆରାମସେ ପାଇପାରିବ। ସ୍କଲାରସିପ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ବି ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଦିଏ ଭଲ ମାର୍କ ପାଇଥିଲେ, ସେଇଟା ବି ସବୁ ପାଇବ ତୁମେ। ପ୍ରାଇଭେଟ୍ର ଯେତେ ସ୍କଲାରସିପ୍ ଆସିବ, ସେଇଟା ବି ତୁମେ ପାଇବ। ସ୍କଲାରସିପ୍ ମାନେ ତୁମକୁ ଯେଉଁ ଫଣ୍ଡ ମିଳିବ, ପଇସା, ବୁଝିପାରୁଛ ନା ନାହିଁ? ଏନି ତୁମେ କ'ଣ କରିପାରିବ? +3ରେ ତୁମେ ଫ୍ରିରେ ବି ପଢ଼ିପାରିବ, ଘରୁ ଗୋଟେ ଟଙ୍କା ବି ଲାଗିବନି। ତୁମ କ'ଣ ସ୍କଲାରସିପ୍ ପଇସାରେ ତୁମେ ଆଗକୁ ପଢ଼ି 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 ଆଗକୁ ବଢ଼ିପାରିବ। ତ ସ୍କଲାରସିପ୍ ବହୁତ ମିଳେ ପିଲେ। ଯିଏ +2ରେ ଭଲ ମାର୍କ ପାଇଛି, ତା'ର ସ୍କଲାରସିପ୍ ବହୁତ ଜ୍ୟାଦା ପାଇବ ସେ, ଏକଥା ତିଲେ ମାତ୍ର ସନ୍ଦେହ ନାହିଁ। ହେଲା ତ? ସେଥିପାଇଁ ଏବେ ବି କହୁଛି, ଭଲ ଭାବେ କ'ଣ କର? ପଢ଼। ଦେଖିବା ଏବେ 7 ନମ୍ବର କ'ଣ ପିଲେ? ଯେଉଁ ନିଜର ଯେଉଁ ଏନିମି ମାନେ ଅଛନ୍ତି, ମୁଁ ତ କହିବି ପିଲେ ଶତ୍ରୁ ହେଲା, ନିଜର ଯେଉଁ ଶତ୍ରୁମାନେ ଅଛନ୍ତି ପିଲେ, ସେମାନେ କାନ୍ଦିବେ। ଯିଏମାନେ ତୁମକୁ ଦେଖିକି ଜଲନ ହୁଅନ୍ତି, ଯେଉଁମାନେ ତୁମକୁ ପଢ଼ିବାରେ ହେଲ୍ପ କରନ୍ତିନି, ପଢ଼ିବାରେ ତୁମକୁ କ'ଣ ସାହାଯ୍ୟ ବି କରନ୍ତିନି, ତୁମକୁ ସବୁବେଳେ ନେଗେଟିଭ୍ ହିସାବରେ କୁହନ୍ତି, ତ ସେଇ ଯେଉଁ ତୁମର ଶତ୍ରୁମାନେ ଅଛନ୍ତି ପିଲେ, ସେମାନେ ଜଲିକି ପୋଡ଼ିକି ଧ୍ୱଂସକି ମରିଯିବେ ସବୁ। ଯେତେବେଳେ ତୁମର ମାର୍କ ଦେଖିବେ 540, ତୁମର ଯେଉଁମାନେ ତୁମକୁ କ'ଣ ହେଟ୍ କରୁଛନ୍ତି, ଯେଉଁମାନେ ତୁମକୁ ହେଟ୍ କରୁଛନ୍ତି, ସେମାନେ ତୁମକୁ ଦେଖିକି କାନ୍ଦିବେ, ତୁମ ମାର୍କ ଦେଖିକି କାନ୍ଦିବେ। ବୁଝି ହେଉଛି ନା ନାହିଁ? ସାରା ଜୀବନ ସେମାନେ ତୁମର ମାର୍କ ଦେଖି ଦେଖିକି ସେମାନେ ଝୁରି ଝୁରି ମରିବେ। ତ ସେଥିପାଇଁ ପିଲେ, 7 ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ଆମର ଯେଉଁ ଶତ୍ରୁମାନେ ଅଛନ୍ତି ହେଲା, ବା କିଛି ତୁମର ଯେଉଁ ଯିଏମାନେ ତୁମର ଖରାପ ଚିନ୍ତା କରନ୍ତି, ଆମେ ତାକୁ ଶତ୍ରୁ ହିଁ କହିବା। ତ ସେମାନଙ୍କର ମୁହଁ ଯଦି ବନ୍ଦ କରିବାର ଅଛି, ତୁମର ପଡ଼ୋଶୀର ମୁହଁ ଯଦି ବନ୍ଦ କରିବାର ଅଛି, ତ ତୁମକୁ +2ରେ ମାର୍କ ଦରକାର। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ବୁଝିହେଲା ତ? ଏଇଟା ବି ଇମ୍ପୋର୍ଟାଣ୍ଟ। ଏବେ 8 ନମ୍ବରରେ ଆଉ ସାର୍ କ'ଣ ବେନିଫିଟ୍ ଅଛି? ବହୁତ ଆହୁରି ବି ବେନିଫିଟ୍ ଅଛି ପିଲେ। ନା ତୁମର ଯେଉଁ ସାର୍ଟିଫିକେଟ୍ର ଯେଉଁ ବ୍ରାଣ୍ଡ ରହିବ, ସାର୍ଟିଫିକେଟ୍ର ବ୍ରାଣ୍ଡ, ମୁଁ କ'ଣ ପାଇଁ ବ୍ରାଣ୍ଡ କହୁଛି ଦେଖ। ଭଲ ମାର୍କ ଯଦି ପାଇଥିବ ତୁମେ, ଯଦି ଫ୍ୟୁଚର୍ରେ ବି ଯଦି ମ୍ୟାରେଜ୍ ପରେ ତୁମର ସାର୍ଟିଫିକେଟ୍କୁ ଦେଖିଲେ ତୁମକୁ ଯେଉଁ ଗୋଟେ ହାପିନେସ୍ ଆସିବ, ତୁମର ଯେଉଁ କ'ଣ ଫ୍ୟୁଚର୍ ଯେଉଁ ଛୋଟ ଛୋଟ କୁନି କୁନି ଛୋଟ ଛୋଟ ଛୁଆମାନେ ବି ଯେତେବେଳେ ତୁମର ସାର୍ଟିଫିକେଟ୍ ଦେଖିବେ, ସେମାନେ ବି ତୁମ ସାର୍ଟିଫିକେଟ୍ ଦେଖି ମୋଟିଭେଟ୍ ହେବେ। ସେମାନେ ବି ପଢ଼ିବେ, ନାଇଁ ରେ, ମୋର ମା ବାପା ଏତିକି ପଢ଼ିଛନ୍ତି, ମୁଁ ବି ତାଙ୍କଠାରୁ ଆହୁରି ପଢ଼ିବି। ବୁଝିପାରୁଛ ନା ନାହିଁ? ତ ଏଇଟା ତାଙ୍କ ସାର୍ଟିଫିକେଟ୍ର ବ୍ରାଣ୍ଡ ଭ୍ୟାଲୁ ରହିବ। ଯେତେବେଳେ ବି ସାର୍ଟିଫିକେଟ୍କୁ ଦେଖିବ, ଗୋଟେ ଖୁସି ଲାଗିବ, ଗୋଟେ ଗର୍ବ ଲାଗିବ।
ସମସ୍ତେ ପୁରା ମୋଟିଭେଟ୍ ହେଇଯିବେ। ବୁଝି ହେଉଛି ନା ନାହିଁ? ଏଇଟା 8 ନମ୍ବର ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ବି ଫ୍ୟୁଚରରେ ତୁମକୁ ବେନିଫିଟ୍ ମିଳିବ। ହେଲା, ତାପରେ ଆଉ କ'ଣ ଦେଖିବା ନା 9 ନମ୍ବରରେ ଆଉ କ'ଣ ଅଛି? ଆହୁରି ବି ବେନିଫିଟ୍ ଅଛି ପିଲେ। ତୁମେ ଯଦି କହିବ, ସାର୍, ମୁଁ +2 ପରେ ଜବ୍ କରିବି ନାହିଁ, ମୁଁ +2 ପରେ ଜବ୍ କରିବାର ନାହିଁ, ମୁଁ ପ୍ରାଇଭେଟ୍ରେ କ'ଣ ଗୋଟେ କରିବି, ହେଲା, ପ୍ରାଇଭେଟ୍ରେ କ'ଣ ଗୋଟେ କରିବି ଆଉ ସେଠାରେ ଆରାମସେ ପଇସା କମାଇକି ରହିବି, କେଉଁଠାରେ ଆମର part time, full time job କରିକି, ସେଇଠାରେ ବି ବେନିଫିଟ୍ ଅଛି ପିଲେ। ସେଇଠାରେ ବି ବେନିଫିଟ୍। ତୁମର ଯେଉଁ ରେଜ୍ୟୁମ୍ ଦିଆଯାଏ, ରେଜ୍ୟୁମ୍ ମାନେ ତୁମର କ୍ୱାଲିଫିକେସନ୍ ସବୁ, ଏଜୁକେସନ୍ କ୍ୱାଲିଫିକେସନ୍ ଗୋଟେ କ'ଣ ପେପରରେ ଲେଖିକି ସବୁ ଦେବାକୁ ପଡ଼ିଥାଏ। ଯେଉଁଠାରେ ତୁମେ କ'ଣ କରିବ, ଆମର କିଛି କାମ କରିବାକୁ ଯାଉଛ, ସେଇଟାରେ ବି ତୁମ ରେଜ୍ୟୁମ୍ ଦେଖନ୍ତି ଯେ 10thରେ କେତେ ମାର୍କ ପାଇଥିଲା, +2ରେ କେତେ ମାର୍କ ପାଇଥିଲା, +3ରେ କେତେ ମାର୍କ ପାଇଥିଲା, ଏଜୁକେସନ୍ କ୍ୱାଲିଫିକେସନ୍ ତାର ବହୁତ କ'ଣ କ'ଣ ଅଛି। ଏଇଟା ଦେଖିକି ସେମାନେ ସିଲେକ୍ଟ କରନ୍ତି ପିଲାମାନଙ୍କୁ। ହେଲା, ଏଇଟା ବି ତୁମର ବହୁତ କାମରେ ଦେବ। ଆଉ ଯେଉଁ ବହୁତ ପିଲାମାନେ ଅଛନ୍ତି, ପାଇଥିବେ 220 ମାର୍କ, ଆଉ ଯେତେବେଳେ ନିଜର ରେଜ୍ୟୁମ୍ ଦେଇଯିବେ କୌଣସି ଜାଗାକୁ ନିଜ କ୍ୱାଲିଫିକେସନ୍ ଦେଖାଇବାକୁ, ସେମାନଙ୍କୁ ରିଜେକ୍ଟ କରିଦିଆଯାଏ। ଏତେ ବଡ଼ ମୂର୍ଖକୁ କିଏ ରଖିବ କେଉଁଠାରେ? ବୁଝିପାରୁଛ ନା ନାହିଁ? ତ ଏ ରେଜ୍ୟୁମ୍ରେ ବି ତୁମର ବ୍ରାଣ୍ଡ ଭ୍ୟାଲୁ ରହିବ। ଏଇଟା ବି ତୁମ ପାଇଁ ବହୁତ କ'ଣ ଇମ୍ପୋର୍ଟାଣ୍ଟ ହେବ। ହେଲା, ଆଉ ତୁମ ଯେଉଁ ଆଉ ଗୋଟେ 10 ନମ୍ବର ରହୁଛି ପିଲେ, ତୁମର କ'ଣ କ୍ୟାରିୟର ମାର୍କିଂ। ଏଇ ଯେଉଁ ତୁମର କ୍ୟାରିୟର ମାର୍କିଂ ଅଛି ପିଲେ, ଏଇଟା ନିଶ୍ଚିତ ଭାବରେ ମିଳିବ ଫ୍ୟୁଚରରେ ଯେକୌଣସି ଜବ୍ରେ ବି। କ୍ୟାରିୟର ମାର୍କିଂ ଯଦି ଯେଉଁ ସମୟରେ ଲାଗିବ, ମାନେ 10thରେ କେତେ ମାର୍କ ପାଇଥିଲା, +2ରେ କେତେ ମାର୍କ ପାଇଥିଲା, ଏସବୁକୁ ଦେଖିକି ତାକୁ କ୍ୟାରିୟର ମାର୍କିଂ ଦିଆଯାଏ। ହେଲା, କିଛି ମାର୍କ ଦିଆଯାଏ ଆଉ ସେଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟରେ ସାହାଯ୍ୟ ଦେବ। ଆଉ ଏଇଟା ତୁମର ହେଉଛି 10 ନମ୍ବର। ଆଉ ଏହିପରି ଭାବରେ ତୁମର 10ଟି ବେନିଫିଟ୍, ଆହୁରି ବି ଅନେକାଂଶ ବେନିଫିଟ୍ ଅଛି ପିଲେ। ହେଲା, ମୁଁ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ, ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ସେ ବେନିଫିଟ୍ ମାନେ କହିଦେଲି। ତ ଏହି ଯଦି 10ଟି ବେନିଫିଟ୍ ତୁମେ ପାଇବାକୁ ଚାହୁଁଛ, ହେଲା, if you want to ଏଇ ଯେଉଁ 10 ବେନିଫିଟ୍ସ, ତ ତୁମକୁ କ'ଣ କରିବାକୁ ପଡ଼ିବ ପିଲେ? ଏବେ ବି ସମୟ ଅଛି, ସମୟ ଚାଲିଯାଇନି ପିଲେ, ସମୟ ଜମା ଚାଲିଯାଇନି। ହେଲା, ଏବେ ବି ସମୟ ଅଛି। ପରିଶ୍ରମ କର, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, ଯେତେ ଘଣ୍ଟା ପାରୁଛ ଅଧିକ ପରିଶ୍ରମ କର, ଡେଲି ପରିଶ୍ରମ କର, ତ ନିଶ୍ଚିତ ଭାବରେ ଏ 10ଟି ବେନିଫିଟ୍ ତୁମେ ଫ୍ୟୁଚରରେ ପାଇପାରିବ। ବୁଝି ହେଉଛି ନା ନାହିଁ? ତୁମେମାନେ ଏବେ ହିଁ ଖାତା କଲମ ବାହାର କର, ପଢ଼, ଲେଖ, ଆମ କୋଚିଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ପ୍ରଥମ କଥା ପିଲେ, କୋଚିଂ ଚ୍ୟାନେଲ୍ରେ ସବୁ ନୂଆ ନୂଆ ଭିଡ଼ିଓ ମାନେ ସବୁ ଆସୁଛି, ଦେଖା ପାଉଛ ତୁମେମାନେ, ଦେଖିପାରୁଛ ନା ନାହିଁ? ହେଲା, ପ୍ଲେଲିଷ୍ଟକୁ ଯାଅ, ଚେକ୍ କର, ମିଶନ ଟପର କ୍ଲାସ୍ରେ ଚେକ୍ କର କେଉଁ କେଉଁ ନୂଆ ନୂଆ ଭିଡ଼ିଓ ମାନେ ମୁଁ ଦେଇଛି, ୟୁନିକ୍ ଭିଡ଼ିଓ ମାନେ। ହେଲା, ତ ଏଇସବୁ ବେନିଫିଟ୍ ମାନେ ତୁମେମାନେ ପାଇପାରିବ। ଆଉ ଗୋଟେ କଥା ପିଲେ, ତୁମେ ଯଦି +2 ସେକେଣ୍ଡ ଇୟର୍ ଆର୍ଟ୍ସ ଅଛ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ଯଦି କରୁଛ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଏଇ ଦେଖ, ଏଇ ଯେଉଁ ତୁମର କ'ଣ ମାଗଣାରେ ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ତୁମକୁ ଶିକ୍ଷା ଦେଉଛି ମାଗଣାରେ। ମାଗଣା ଏଇଟା ଲେଖା ହେଇଛି ନା ମାଗଣା? ହଁ, ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ। ସାଇନ୍ସ ପିଲାମାନେ ବି କରିପାରିବେ, ଯେଉଁମାନେ କେବଳ ଆମର କ'ଣ କମ୍ପଲସରି ପାଠ ପଢ଼ିବେ, କମ୍ପଲସରି ଯେଉଁଟାକି କ'ଣ ଇଂଲିଶ ଏବଂ ML ପଢ଼ିବେ। ଏଇ ଦେଖ, daily exam preparation live class ଦୁଇଟି ହେଉଛି, ଆମ ନିଜ ଆପ୍ରେ ହେଉଛି ଲାଇଭ୍ କ୍ଲାସ୍। ହେଲା, topper notes, topic wise question answer PDF, ଗତ ବର୍ଷର 10 ବର୍ଷର କ୍ୱେଶ୍ଚେନ୍, ଫୋର୍ ଟିଚର୍ ଲେକ୍ଚର, ଚାରିଜଣ ଟିଚର୍ ଲେକ୍ଚର ଅଛନ୍ତି, mock set, doubt clear session, mission topper class, ବହୁତ ସାରା ବେନିଫିଟ୍ ତୁମକୁ ମିଳିବ କେବଳ ଫ୍ରିରେ। ବୁଝିପାରୁଛ? କେବଳ ଫ୍ରି। ତୁମେ ଏବେ ହିଁ ଯୋଗାଯୋଗ କର ଆଉ ସମୟ ଜମା ବିଳମ୍ବ କରନି ପିଲେ। ଏଇ ଦେଖ ମୋ ନମ୍ବର, ଏହା ହେଉଛି ମୋର କଣ୍ଟାକ୍ଟ ନମ୍ବର। ହେଲା, ଏଇ ନମ୍ବରରେ ମୋତେ କଲ୍ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କର। ଏବେ ହିଁ ଆମ କୋଚିଂରେ ଜଏନ୍ ହୁଅ ଆଉ ୱାଣ୍ଡରଫୁଲ୍ ୱାଣ୍ଡରଫୁଲ୍ ବେନିଫିଟ୍ ପାଅ। ଠିକ୍ ଅଛି ପିଲେ, ଅଲ୍ the best. ଆଉ ଗୋଟେ କଥା, କମେଣ୍ଟରେ ଟିକେ ଜଣାଅ ଯେ ଭିଡ଼ିଓ ତୁମକୁ କେମିତି ଲାଗିଲା। ହେଲା, ଆଉ କେଉଁ ପ୍ରକାର ଏମିତି ୟୁନିକ୍ ଭିଡ଼ିଓ ମୁଁ ନେଇକି ଆସିପାରିବି, ସେଇଟା ମୋତେ ମେସେଜ୍ କର, କମେଣ୍ଟ କର ଯେ ମୁଁ ଦେଖିବି ଆଉ ସେଇ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି ପିଲେ, ଅଲ୍ the best. A 10 benefit ତୁମର ଯେମିତି ହଉ ସେମିତି ପ୍ରିପାରେସନ୍ କର। ଭଗବାନଙ୍କ ପାଖରେ ଏହି ମୋର ପ୍ରାର୍ଥନା, ତୁମେ ନିଶ୍ଚିତ ଭାବରେ ଏ 10ଟି ବେନିଫିଟ୍ ଉଠାଇ ପାରିବ। ଠିକ୍ ଅଛି, ଅଲ୍ the best ପିଲେ।